ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ମଜାର ଛକଠାରେ ଭାରତ ପ୍ରସିଦ୍ଧ ଲାଲ ବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଅପରାହ୍ନ 2 ଘଟିକା ସମୟରେ ରାଜଗାଙ୍ଗପୁର ବଡ଼ଗାଁ ନୂତନ ଏସଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀଙ୍କୁ ଭବ୍ୟ ସ୍ୱାଗତ ସମର୍ଧନା ଲାଲ ବାବା ମଜାର କମିଟି ପରିସରରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ପାର୍କ ଗୁଣ୍ଡାଙ୍କ ନେତୃତ୍ୱରେ ଏସ୍ଡିପିଓଙ୍କୁ ଲାଲ ବାବା ମଜାର କମିଟି ପକ୍ଷରୁ ପାଛୋଟି ଆଣି କାର୍ଯ୍ୟାଳୟ ପରିସରରେ କମିଟି ସଦସ୍ୟଙ୍କୁ ପରିଚୟ ପ୍ରଦାନ କରାଇଥିଲେ। ଏହାପରେ କମିଟି ପକ୍ଷରୁ ଲାଲ ବାବାଙ୍କୁ ଏସ୍ଡିପିଓଙ୍କ କରକମଳରେ ପବିତ୍ର ଚାଦର ଚଢ଼ାଯାଇଥିଲା। ଏହି ଅବସରରେ କମିଟିର ବହୁ ସକ୍ରିୟ ସଦସ୍ୟ ତଥା ରାଜଗାଙ୍ଗପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ମଜାର ପରିସରର ବିଭିନ୍ନ ସ୍ଥାନ ପରିଦର୍ଶନ କରାଇଥିଲେ। ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ ପ୍ରଥମ ଥର ମଜାର ପରିଦର୍ଶନ କରି ଖୁବ୍ ଆନନ୍ଦ ଅନୁଭବ କରୁଥିବା ସେ ଆଜି ପ୍ରକାଶ କରିଥିଲେ। ଆପଣ ଆଜି ବୁଲିକି ଦେଖିଲେ, ଲାଲ ବାବାଙ୍କ ଚାଦର ଚଢ଼େଇଲେ, ଆପଣଙ୍କୁ ସାର୍ ରାଜଗାଙ୍ଗପୁରର ଭାଇଚାରାରେ କିପରି ଲାଗିଲା?
ବହୁତ ଅଳ୍ପ ସମୟ ହେଇଛି, ମୁଁ ଏବେ ଏବେ ଆସିଛି, କିନ୍ତୁ ଏଇ ଅଳ୍ପ ସମୟ ମଧ୍ୟରେ ବି ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଯେମିତି ସମସ୍ତଙ୍କର ଭିତରେ ବହୁତ ସୁନ୍ଦର ଭାଇଚାରା ଅଛି। ଆଉ ମୁଁ ଆଗକୁ ବି ଚାହିଁବି କି ଏଇ ସୁନ୍ଦର ଭାଇଚାରା ଆଗକୁ ବି ଏମିତି ରହିଚାଲୁ। ଆଉ ମଜାର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ବନେଇଛନ୍ତି।
यही बोलेंगे कि बाबा का कृपा इन पर बराबर रहे और आगे भी इनको कामयाबी मिले, हर जगह हर मुकाम पे इनको कामयाबी मिले और राजगांगपुर में भाईचारगी बना रहे, ये इस चीज़ को कायम रखे।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।